ଭାଇ ତଳେ
ସାଇଡ୍ ହୁଅନ୍ତୁ। ଆମେ ତ ଉଠେଇବୁ, ଲାଭ କ'ଣ?
ଆମ କଥା ତମେ ମାନି ନିଅ, ଆଗାମୀ ଦିନରେ ନହେଲେ
ରୋଷ ରାଜରାସ୍ତାରେ ଆସି ପ୍ରକଟ କରିଛନ୍ତି, ସେମାନଙ୍କର କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ପ୍ରଶାସନ ଜରିଆରେ ଏକ ଦାବିପତ୍ର, ସ୍ମାରକପତ୍ର ଦେଇଛନ୍ତି, ଯେଉଁଥିରେ କି ତେଲଠୁ ଆରମ୍ଭ କରି, ଡାଲିଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଘରକରଣା ଜିନିଷ, ଗ୍ୟାସ୍ ଠାରୁ ଆରମ୍ଭ କରି, ଯେଭଳି ଭାବରେ ଆଜି 1000 ଉପରେ ଗ୍ୟାସ୍ ପହଞ୍ଚିଲାଣି, ଯେଉଁଟା ମାଗଣାରେ ମିଳିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା, ଯେଉଁଟା ନିଜେ ପାର୍ଲାମେଣ୍ଟରେ ବି ତାଙ୍କ ଉତ୍ତରରେ ବି କେନ୍ଦ୍ର ସରକାର ଦେଇଛନ୍ତି ଯେ ଗଲା କିଛି ଦିନ ଭିତରେ ବଢ଼ି ବଢ଼ି ଇଏ ଆସି ଏବେ 1000 ଉପରେ ବି ପହଞ୍ଚିଛି। ତେଣୁ ତାର ପ୍ରତିବାଦରେ ମହିଳାମାନଙ୍କ ଯେଉଁ ରୋଷ ସେମାନେ ଆଜି ପ୍ରକଟ କରିଛନ୍ତି ଏବଂ ଏକୁ ପ୍ରତ୍ୟାହାର ଏକ ସହନଶୀଳତାର ସୀମା ଭିତରେ ଯେତିକି ଲୋକ ସହିପାରିବେ ସେଇ ଯାଇ କରିବା ପାଇଁ, ଯେଉଁ ବର୍ଦ୍ଧିତ ଟିକସ ଏବଂ ଅନ୍ୟ ବୋଝ ଲୋକଙ୍କ ଉପରେ ଲଦୁଛନ୍ତି, ତାକୁ ସହିତ ଲୋକଙ୍କୁ ସହନଶୀଳତାର ସୀମା ଭିତରେ ତାର ଦାମକୁ ରଖିବା ପାଇଁ ଦାବି ଆଜି ଦେଇଛନ୍ତି।
ଆପଣ ଭାବୁଛନ୍ତି ଏମିତି ସାରା ରାଜ୍ୟରେ ମହିଳାମାନଙ୍କୁ ଧରି ଆପଣ ଯୋଉ ବିଜେପି ବାଲା କହୁଛନ୍ତି ଗୋଟେ ଗେମ୍ ପ୍ଲାନ୍, ଏଇଟା କ'ଣ ଆପଣ ସକ୍ସେସ୍ ହେବେ?
ଗେମ୍ ପ୍ଲାନ୍ କିଏ କାହାକୁ କ'ଣ ଲାଗେ, ଆମେ ଲୋକଙ୍କ ସାଙ୍ଗରେ ଅଛୁ। ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି, ଆମ ନେତା ଅଛନ୍ତି ଏବଂ ଆମେ ଲୋକଙ୍କ କଥା ହିଁ ଉଠେଇବୁ। ଯେହେତୁ ଏକ ଆଞ୍ଚଳିକ ଦଳ ହିସାବରେ ଆମର ଗୁରୁ ଦାୟିତ୍ୱ ରହୁଛି ଯେ ଲୋକଙ୍କର କଥାଟାକୁ ଉଠେଇବା।
ବିଜେପି ଅଭିଯୋଗ କରୁଛି କି ଯଦି ଏଠି ଦରଦାମ ବୃଦ୍ଧି ନେଇକି ଯେତେବେଳେ ବିଜେଡି ବିକ୍ଷୋଭ କରୁଛି, ସେହି ସମୟରେ ସାରା ରାଜ୍ୟରେ ଯେତେବେଳେ ମମିତା ମେହେର କେସ୍ ଚାଲିଛି, ତ ୟାକୁ ନେଇକି କିଛି ବିଜେଡିର କିଛି ରାଜନୀତି
ମମିତା ମେହେର କେସ୍ରେ ଯିଏ ଦୋଷୀ, ମୁଖ୍ୟ ଦୋଷୀ ଧରା ପଡ଼ିଛି ବୋଲି ପୋଲିସ ପ୍ରକାଶ କରିଛି। ଯିଏ ତା ସାଙ୍ଗରେ ଯଦି ସମ୍ପୃକ୍ତ ଅଛନ୍ତି, ବାରମ୍ବାର କୁହାଯାଇଛି ବିଜେଡିର ମୁଖପାତ୍ର।